ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ମଙ୍ଗଳବାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ଆଉ ମୁଁ ସକାଳର ନିତ୍ୟକର୍ମ ସାରି ବାପା ବୋଉକୁ ଚାହା କରିକିରି ଦେଇକି ଆସିଲି। ପଛେ ଆସିକି ଏଠି ଠାକୁର ଘରେ ପହଞ୍ଚିଲି। ଏଠି ଆସି ଆପଣମାନଙ୍କ ସାଙ୍ଗରେ ଆଗେ କିନ୍ତୁ ଚାହାଟା କରିକିରି ଦେଇଦେଉଛି, କାହିଁକି ନା ବହୁତ ଜଲ୍ଦି ଉଠି ପଡ଼ନ୍ତି, ଉଠିକି ମନ୍ଦିର ଯାଆନ୍ତି ସକାଳୁ। ଆଉ ଯେହେତୁ ଏତେ ସକାଳୁ ସେ ଗାଧାନ୍ତି, ଆଉ ସେଥିପାଇଁ ମୁଁ ଆଗେ ତାଙ୍କୁ ଚାହାଟା କରିକି ଦେଇଦିଏ, ପଛେ ଠାକୁର ଘରକୁ ଆସେ ଠାକୁର ପୂଜା କରିବା ପାଇଁ। ଆଉ ଏବେ ଠାକୁର ଘରେ ଆସି ପହଞ୍ଚିଛି, ଯାଉଛି ଠାକୁର ପୂଜା ଟିକେ କରିବି। ଇଲୋଟା ପୁଣି ତାକୁ ଟିକେ ସିଝଉଛି, କାରଣ ଡେଲି ସେ ପିଇବେ। କାଲି ସିଝେଇଥିଲି, ଆପଣମାନଙ୍କୁ ଭିଡ଼ିଓ କରିଥିଲି, ଦେଖିଥିବେ। ଏବେ ଏଇଟା ପାଣିରେ ବସେଇ ଦେଇଛି। ଏ ପାଣିଟା ସିଝି ସିଝି ଅଧା ରହିଲେ ତାକୁ ସେ ପିଇବେ। ଏଠି ବୁଟ ଡାଲିଟା ବତୁରେଇ ଦେଇଛି, କାହିଁକି ନା ବୁଟ ଡାଲି, କଖାରୁ ୟାକୁ ମସଲା ଦେଇକି ତରକାରୀ ଭଳିଆ କରିଦେବି ଆଉ ରୁଟିରେ ଖାଇବେ। କାଲି ରାତିରେ ଭେଣ୍ଡି ବହୁତ ଭାଜିଥିଲି, ଆଉ ଖାଇନାହାନ୍ତି କି ଥୁଆ ହେଇଛି ଫ୍ରିଜରେ, ତାକୁ ଗରମ କରିବି, ଏବେ ଖାଇଦେବେ। ଆକୁ ବୁଟ ଡାଲି କଖାରୁ ତରକାରୀ କରିଦେଲେ ଟିଫିନ୍ ନେଇଯିବେ। ଏଠି ମୁଁ କଖାରୁ ହେଇ ଆସିଛି କାଟିବା ପାଇଁ, ଯାଉଛି କାଟିବି। କଖାରୁଟା ଏବେ କାଟିଦେବି, ମସଲା ବାଟିବି, ରୁଟି କରିବି, ବହୁତ ଗୁଡ଼ାଏ କାମ ଅଛି। ଏ କଖାରୁ, ଆଳୁ, ଜାଇ ୟାକୁ ସବୁ ବସେଇଦେଲି। ସିଝିଗଲା ପରେ ଯାଉଛି ମସଲା ଯୋଗାଡ଼ କରିବି, ୟାକୁ ଛୁଙ୍କ ଦେବି। ହେଇଗଲା, ବସିଗଲା। ଏବେ ମସଲା ଟିକେ ବାଟି ନେବି। ତରକାରୀଟା ଏପଟେ ସିଝୁଛି ଆଉ ମୁଁ ମସଲାଟା ଏପଟେ କଷି ନେବି। ସେଥିପାଇଁ ପିଆଜ କିଛି କାଟିଛି, ମସଲା ବାଟି ନେଇଛି, ଚିନି ଟିକେ ଦେଇଛି। ମସଲାଟା କଷିଦେବି। କଷିଦେଲା ବେଳକୁ ଇଏ ସିଝି ଯାଇଥିବ, ତାପରେ ତାକୁ ଦେଇଦେବି, କାରଣ ଡେରି ହେଇଯାଉଛି। ଆସି 7:30 8ଟା ବାଜିଲାଣି। ସେ ଖାଇବେ, ପୁଣି ଟିଫିନ୍ ନେଇକି ଯିବେ, ଅଫିସ୍ ଯିବେ, 9ଟା ଭିତରେ ଅଫିସ୍ ପଳାଉଛନ୍ତି। ତେଣୁ ମୋତେ ଦୁଇ ପଟରେ ଯେତେ ଜଲ୍ଦି କରିବାକୁ ପଡ଼ିବ। ପିଆଜ ପକାଇଦେଲି। ବୁଟ ଡାଲି ତରକାରୀ ବା ସୋଲା ଜାଇ ତରକାରୀ ଯେଉଁଟା ଆମେ କରୁ, ତା ଦେହରେ ଟିକେ ପିଆଜ ଅଧିକ ଦେଇ ମସଲା ଦେଇ ଦେଇ କଲେ, ପରିବା ପକାଇ କଲେ ବି ବହୁତ ଟେଷ୍ଟ ଲାଗେ। ମୁଁ ଆଜି ପରିବା ଦେଇନି, ଖାଲି କଖାରୁ ଆଳୁରେ କରିଛି। ଆଉ ପିଆଜ ଟିକେ ଅଧିକା ଦେଇଛି। ଏଠି ଟିଫିନଟା। ଓଇ, ତରକାରୀ କ'ଣ ଲାଗୁଛି? ସେଲା ଯେ ତରକାରୀ ଲୁଣ ହେଇଛି। ଗୋଟେ ଥାଉ, ଗୋଟେ। ପଖାଳ, ଦହି, ଆଉ ଏଇଟା ହେଲା ଭେଣ୍ଡି ଗୋଟା ଭଜା, ତାର ମସଲା, ଆଉ ଏଠି ଟିକେ ତେନ୍ତୁଳି ଲଙ୍କା। ପଖାଳରେ ଦହି ପକେଇ ଭେଣ୍ଡି ଗୋଟା ମସଲା ଦିଆ ଭଜା, ପଖାଳ ଭାତ ଖାଇବି।
କାଗଜ ଖଣ୍ଡେ ଆଣି ପକେଇ ଦେଇକି କଣ ପତ୍ର ମତ୍ର
ଯାଉଛି ସେ ଲଗେଇ।
ଚାଳ ପତ୍ର ଅଛି ଅଛି।
ଲାଷ୍ଟକୁ ବାପାଙ୍କୁ ଆଜି ଶାଗରେ ବସେଇଦେଲା ଆଉ।
ହାତ ଗୋଡ଼ ଜାକିକିରି ବସିବ କଣ ସେ କିଛି ନାହିଁ ଗାଙ୍ଗୁଲା।
ବାପା ଖାଇବେ ବୋଲି ଶାଗ ବାଛିଲେ ଆଜି।
ବାପା ନେଖ ଛଡ଼େଇ ବାଛୁଛି ଶାଗ ଗୋଟାଏ ଥାଳିରୁ।
ଆଉ ବାପା ଯଦି ଏମିତି ଶାଗ ବାଛିବେ, ଇଏ ଶାଗ ବଛା ବର୍ଷେ ପଳେଇବ। ଇଏ ଶାଗ ବାଛିଲା, ବସିକି ବାଛିବ ତ ନିଦ ମାଡ଼ିବ। ଖାଇଲେ ତ ନିଦ ମାଡ଼େ କହନ୍ତି, ବାଛିଲାକୁ ନିଦ ମାଡ଼ିବ।
ଖାଲି ନିଦ ମାଡ଼ିବ।
ଆଁ, ଆପଣ ସେଠି ବସିକି ବାଛୁନାହାନ୍ତି ଘଣ୍ଟା, ଆପଣଙ୍କୁ ନିଦ ନ ମାଡ଼ିବ ମୁଁ କହିବି। ଏଇ କେତେ ଛିଟକୁଟିଆ ଶାଗ, ଆକୁ ବାଛିବା କ'ଣ ଭଲ ଲାଗୁଛି ବାଛିବାକୁ? ମୁଁ ତ କେଉଁ ଦିନ ଏ ଶାଗ ବାଛିବା, ନହେଲେ ସରିଥାନ୍ତା, ଜମା ସରିନଥାନ୍ତା। କେତେ ଶାଗ ହେଲାଣି, ବାପା ବାଛିଲେ ବୋଲି ସିନା ସରିଲା।
ସେଥିରେ କ'ଣ ଅଛି? ନାଡ଼ ଗୁରା ମୁଁ ଛିଣ୍ଡଉଛି, ସେ ଛିଣ୍ଡେଇକିରି ପକେଇବେ। ଆଡ଼େଇ ଉଡ଼େଇକିରି ପକେଇଲା ବେଳକୁ ମୁଁ ଟିକେ ବାଛେ, ମନା ଟିକେ ବସିଯାଏ ଦି ଟିକେ।
ଆଉ ସିଏ ତାର ବାଛେ ଶାଗ, ଶାଗଟା ତାର ବାଛେ, ସିଏ ଶାଗ ବାଛେ, ଶାଗ ଖାଏ ସିଏ।
ବାଛିବି।
ଆ ଦେହରେ ସୁନସୁନିଆରେ ସବୁ ଯାକ ଭାଜିବ ନା ରଖିବ ଆଉ ଦୁଇଟା? ତମେ ତ ଖାଉନା ଶାଗ। କାଲି କଳମ ଶାଗ ଯେତିକି ଭାଜିଲ, ଆଉ
ତାର ବାପା ମାଉସୀ ଭାଜିଦେ, ଆଉ ଅଧା ରଖିଦେ, କାଲି ମନା କରିବ ଆଉ।
ହଁ।
ଆଣିବିନି, ଖାଇବି ନା କିଏ ମୋର।
ଫ୍ରିଜରେ ରଖିଦେଲେ ହବ।
ଭଲ ଲାଗିବ ଟିକେ ଶାଗ ଭଜା କଣ ଲଗେଇ ଖାଇବି, ସେ ମତେ ତତେ ଭଲ ଲାଗିଲେ ବାଟେ ନହେଲେ ଖାଇବ। ଖାଇବି ଶାଗ ଟିକେ ଖାଇ ଖାଇବ।
ବୋଉ ସେପଟେ ରୋଷେଇ କରୁଛନ୍ତି ଚୁଲିରେ, ଆଉ ମୁଁ ଏଠି ଆମ୍ବକୁ ଖଟା କରିବି। ସେଥିପାଇଁ ଯାଉଛି ଛୁଙ୍କ ଟିକେ କରିବି। ବାରିକି ଯାଇଥିଲି, ଭୃସଙ୍ଗ ପତ୍ର ଗୋଟେ ଆଣିଛି। ଏକାଥରେ ଗୋଟେ ଡାଳ ଛିଣ୍ଡେଇ ନେଇ ଆସିଲି, ଫ୍ରିଜରେ ରଖିଦେବି, କାରଣ ବାରି ଜଙ୍ଗଲ ହେଇଛି, ଯିବା ପାଇଁ ଭଲ ଲାଗୁନି, ଡର ଲାଗୁଛି କେଉଁଠି ସାପ ଜନ୍ତୁ ଥିବେ। ସେଥିପାଇଁ ଏକାବେଳେ ଏଇଟା ନେଇ ଆସିଛି। ତାକୁ ଯାଉଛି ଛୁଙ୍କ ଦେଇକିରି ଖଟାଟା କରିବି। ଏସବୁ ପାଚିଲା ଆମ୍ବ, ମୁଁ ତା'ର ଚୋପାକୁ ସବୁ ଛଡ଼େଇ ଦେଇଛି। ଛଡ଼େଇ ଦେଇ ଖାଲି ଏଇ ଟାକୁଆ ରସ ଏହାକୁ ଖଟା କରିଛି। ଏବେ ସିଝିଗଲାଣି, ଆ ଦେହରେ ଯାଉଛି ଚିନି ଟିକେ ଦେଇଦେବି। ପୋଇ ରାଇ ଏଠି ବୋଉ କରିଦେଲେ, ସୁନସୁନିଆ ଶାଗ ସେପଟେ ଭାଜୁଛନ୍ତି, ଆଉ ମୋର ଏଠି ଖଟାଟା ହେଉଛି। ବାପା ବୋଉ ଆଜି ସୁନସୁନିଆ ଶାଗ ବାଛୁଥିଲେ, ଏବେ ବୋଉ ଭାଜୁଛନ୍ତି। ସୁନସୁନିଆ ଶାଗ ଭଜା ଏଠି ହେଇଗଲା, ବୋଉ ଭାଜିଦେଲେ। ଏଇଟା ତ ପୋଇ ରାଇ, ସୁନସୁନିଆ ଶାଗ ଭଜା, ଆଉ ଏଇଟା ହେଲା ଆମ୍ବ ଖଟା।